ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ଆଜି ଆମେ କଥା ହେବା ଆପଣଙ୍କର ଜେଟି SSD ସ୍କୁଲ, ଆଶ୍ରମ ସେବାଶ୍ରମ ସ୍କୁଲରେ ଯେ ଜେଟି, ଯେଉଁଟା ଜୁନିୟର ଟିଚର ରିକ୍ରୁଟମେଣ୍ଟ ନୁହେଁ କି ଜେଟିସି, ଏଇଟା ହେଉଛି ରେଗୁଲାର ପୋଷ୍ଟ, ଯାହାର ମାସିକ ସାଲେରୀ ଆପଣଙ୍କର 28,200 ଟଙ୍କା। ଏଇ ଯେଉଁ ସ୍କୁଲରେ ଯେଉଁ ନିଯୁକ୍ତି ବାହାରିବା ପାଇଁ ଯାଉଛି, ଆଗାମୀ ଦିନରେ ପାଖାପାଖି 5000 ପ୍ଲସ୍ ନିଯୁକ୍ତି ଆସିବ। ମୁଁ କେବଳ ଏଲିମେଣ୍ଟାରୀ ସ୍ତର କଥା କହୁଛି। ସେକେଣ୍ଡାରୀ ଅଛି ଆଣ୍ଡ ହାୟର ସେକେଣ୍ଡାରୀ ଅଛି। ଆମେ ଏଲିମେଣ୍ଟାରୀ କଥା କହୁଛେ, ଯେଉଁଟା ପ୍ରାଥମିକ ବିଦ୍ୟାଳୟ କଥା କହୁଛେ। ଏଇ ଯେଉଁ ପୋଷ୍ଟ ଆସିବା ପାଇଁ ଯାଉଛି, ବର୍ତ୍ତମାନ ଏହା ଉପରେ ଷ୍ଟେ ହେବାର ସମ୍ଭାବନା ରହିଛି ଆଣ୍ଡ ଏହା ଉପରେ କେସ୍ ହେଇପାରେ। ଆକୁ ମଧ୍ୟ ବିରୋଧ ଚାଲିଲାଣି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ବି ଦେଖେଇଦେବି, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଆଲୋଚନା କରିବା। ପୁଣି ଥରେ କହିବି, ସମସ୍ତେ କାଇଣ୍ଡଲି ଶୁଣିବେ ଆଣ୍ଡ ଷ୍ଟେପ୍ କ'ଣ ନେବା ଦରକାର ନିଶ୍ଚିତ ଭାବରେ ଆପଣ ଜଣାଇବେ। ତ ନିଶ୍ଚିତ ଭାବରେ ବନ୍ଧୁ, ଭିଡ଼ିଓଟୁ ଆଗକୁ ନେବା। ଆଣ୍ଡ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜିକି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ବନ୍ଧୁ, ଆପଣ ଜାଣିଥିବେ ଯେ କି ରାଜ୍ୟରେ ଆଶ୍ରମ ସେବାଶ୍ରମ ସ୍କୁଲ ଥାଏ। ସାଧାରଣ ସ୍କୁଲ ବ୍ୟତୀତ ଆଶ୍ରମ ସେବାଶ୍ରମ ସ୍କୁଲ ଥାଏ, ଯେଉଁଠିକି ଆପଣଙ୍କର ଆଦିବାସୀ, ହରିଜନ, ଅନୁସୂଚିତ ଜାତି, ଜନଜାତି ବିଭାଗର ଯେତେ ସବୁ ଅଛନ୍ତି ପିଲାମାନେ ସେଠି ପଢ଼ନ୍ତି। ଯେଉଁ ବାପା ମାର ଅନାଥ, ଯେଉଁ ପିଲା ଅନାଥ, ସେମାନେ ମଧ୍ୟ ସେଠାରେ ପଢ଼ନ୍ତି। ତାଙ୍କୁ ପଢ଼ାଇବା ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲିଛନ୍ତି। ସେଗୁଡ଼ାକ ହେଉଛି ଆଶ୍ରମ ସେବାଶ୍ରମ ସ୍କୁଲ। ସେଇ ଆଶ୍ରମ ସେବାଶ୍ରମ ସ୍କୁଲକୁ ଯାଇକି ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ କରାଯାଏ ଆଣ୍ଡ ସେଠାରେ ଆପଣଙ୍କୁ ନିଯୁକ୍ତି କରାଯାଏ। ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ପାଖାପାଖି 18 ମସିହାରେ ହିଁ ପ୍ରଥମେ ଭ୍ୟାକେନ୍ସି ଆସିଥିଲା, ଆଉ ଆସିନାହିଁ। ଏଇ ମଝିରେ କିଛି ଦିନ ଆସିଥିଲା, ଚାରି ପାଞ୍ଚଟା ମିଶେଇଦେଲେ 60 କି 70ଟା ହେବ। ତ ଦେଖିବା ଯଦି ରାଜ୍ୟରେ ପାଖାପାଖି ସେବାଶ୍ରମ ସ୍କୁଲରେ ପାଖାପାଖି 5000 ପ୍ଲସ୍ ଯଦି ଦେଖିବା ଭ୍ୟାକେଣ୍ଟ ଅଛି, ଯେଉଁଟା ସାଙ୍କସନ୍ ପୋଷ୍ଟ। ସେଇ ସାଙ୍କସନ୍ ପୋଷ୍ଟକୁ ସରକାର ବର୍ତ୍ତମାନ ନୋଟିସ୍ କରିଛନ୍ତି। ଆପଣ ଦେଖିପାରୁଥିବେ, ଲେଟର ନମ୍ବର ସ୍କ୍ରିନ୍ରେ ଅଛି, 364 SSD Bhubaneswar ତରଫରୁ ରହିଛି, 13 ଜାନୁଆରୀ 2023ର। କେଉଁଠୁ ଆସିଛି? ଫ୍ରମ୍ ଟୁକୁ ବାରିକ, ଯିଏକି ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି। ଏଠି to all DWO, District Welfare Officer, ଜିଲ୍ଲା ମଙ୍ଗଳ କାର୍ଯ୍ୟକାରୀ, ତାଙ୍କ ସମସ୍ତଙ୍କୁ ଯାଇଛି। କ'ଣ ଯାଇଛି ନା ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ ଯେଉଁ ଏଲିମେଣ୍ଟାରୀ ସ୍ତର, ସେକେଣ୍ଡାରୀ ସ୍ତର ଆଣ୍ଡ ହାୟର ସେକେଣ୍ଡାରୀ ସ୍ତର ଯେଉଁ ସବୁ ଭ୍ୟାକେଣ୍ଟ ଅଛି, ତାକୁ ସବୁ ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ ଫିଲ୍ଅପ୍ କରାଯାଉ। I mean, ସବୁ ଯେଉଁ ସ୍ୟାଙ୍କସନ୍ ପୋଷ୍ଟ ଅଛି, ସେ ଯେଉଁ ଅନୁମୋଦିତ ପଦବୀ ଅଛି, ତାକୁ ସବୁ ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ ଫିଲ୍ଅପ୍ କରାଯାଉ। ତ ଏଠି ପ୍ରଶ୍ନ ଉଠୁଛି ଯେ ଷ୍ଟେ କ'ଣ ପାଇଁ ହେବ, ବିରୋଧ କ'ଣ ପାଇଁ କରାଯାଉଛି? ନିଶ୍ଚିନ୍ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ କ୍ଲିୟର କରିବା ପାଇଁ ଆସିଛି। ବନ୍ଧୁ, ଆମେ ଯଦି ଦେଖିବା, ରାଜ୍ୟରେ ପାଖାପାଖି 7 ବର୍ଷ ଧରି କୌଣସି ପ୍ରକାର ପ୍ରାଥମିକ ଶିକ୍ଷକ ନିଯୁକ୍ତି ବାହାରି ନାହିଁ। ତ ପ୍ରତିବର୍ଷ ତ ପିଲା 6500 ବାହାରୁଛନ୍ତି। ଆମେ ଯଦି ଦେଖିବା, ପାଖାପାଖି 40ରୁ 44 ହଜାର ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ବେକାର ହେଇ ଅଛନ୍ତି, ଅନଏମ୍ପ୍ଲୟମେଣ୍ଟ ହେଇକି ଅଛନ୍ତି। କିନ୍ତୁ ବିଏଡ୍ ସ୍ତର ଯଦି ଦେଖିବା, ତାଙ୍କର ତ ଆସୁଛି ନିଯୁକ୍ତି, ଆଗରୁ ଆସୁନଥିଲା, ଏବେ ରେଗୁଲାରଲି ଆସୁଛି, ତାଙ୍କ କଥା ଛାଡ଼ନ୍ତୁ। କିନ୍ତୁ ଦେଖିବା ଯଦି ରାଜ୍ୟରେ ପାଖାପାଖି 44,000 ଆଶାୟୀ ଅବିରତ ବସିଛନ୍ତି ନିଜର ପ୍ରଶିକ୍ଷଣ ନେଇ, ତା ସହିତ OTET qualify କରି। ଏହି ସମୟ ଭିତରେ ତାଙ୍କୁ ନିଯୁକ୍ତି ଦେବାଟା ଠିକ୍ ନା ସେଇ ତାଙ୍କୁ ନିଯୁକ୍ତି ନ ଦେଇ ସେ ଜାଗାରେ ଗେଷ୍ଟ ଫ୍ୟାକଲ୍ଟି ଦେବାଟା ଠିକ୍, ଯେଉଁଠିକି ରିଟାୟାର୍ଡ ଟିଚର ମାନେ କୁ ପ୍ରାୟୋରିଟି ଅଧିକା ଦିଆଯିବ? ଆପଣ ପଚାରିଲେ, ସାର୍, ରିଟାୟାର୍ଡ ଟିଚର କ'ଣ ପାଇଁ ଦିଆଯିବ? ନା ସେଠି ଭଲ ଭାବରେ ମେନସନ୍ ଅଛି, ଯେଉଁ କ୍ୱାଲିଫିକେସନ୍ ତ ସମସ୍ତଙ୍କ ସମାନ, ମେନସନ୍ ଅଛି ଯାହାର ଏକ୍ସପିରିଏନ୍ସ ଥିବ, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ 10 ମାର୍କ ପାଇବେ, 2 ଇୟର୍ସ ଥିଲେ 20 ମାର୍କ ପାଇବେ ଆଣ୍ଡ 3 ଇୟର୍ସ ଥିଲେ 30 ମାର୍କସ୍ ପାଇବେ। ଏକ୍ସପିରିଏନ୍ସ ଯେଉଁ ଫ୍ରେସର ପିଲା ବର୍ତ୍ତମାନ ରାଜ୍ୟରେ ଅଛନ୍ତି, ତାଙ୍କର ତ ଏକ୍ସପିରିଏନ୍ସ ନାହିଁ। ତାହେଲେ ସେମାନଙ୍କୁ ବି କ'ଣ ଗୋଟେ ହ୍ୟାରାସ୍ କରାଯାଉଛି ନା ନାହିଁ? ଆମକୁ ପ୍ରଶିକ୍ଷଣ ଦିଆଯାଇଛି, ଆମେ ଓଟେଟ୍ କ୍ୱାଲିଫାଏ କରୁଛୁ, ପ୍ରଶିକ୍ଷଣ ନେଇ ବସିଛୁ, କେବେ ବିଜ୍ଞାପନ ଆସିବ, ଆମ ପୋଷ୍ଟ ଅଛି, ଅଥଚ ତମେ ସେଗୁଡ଼ାକୁ ବାହାର କରୁନାହାନ୍ତ। ଯଦି ବାହାର କରୁଛ, ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ, ମାନେ ରିଟାୟାର୍ଡ ଟିଚର ମାନେ ଆସି ସେଠି ଚାକିରି କରିବେ। ଏଇଟା କେତେ ଦୂର ସମ୍ଭବ ବନ୍ଧୁ? ସରକାରଙ୍କୁ ନାରା ପିଟୁଛନ୍ତି ଯେ ରାଜ୍ୟରେ ଭ୍ୟାକେନ୍ସି ନାହିଁ। ଯଦି ଭ୍ୟାକେନ୍ସି ନାହିଁ, ତାହେଲେ ଗେଷ୍ଟ ଫ୍ୟାକଲ୍ଟି କ'ଣ ପାଇଁ? କାହା ସ୍ୱାର୍ଥରେ ଗେଷ୍ଟ ଫ୍ୟାକଲ୍ଟି? ଯେଉଁ ପିଲା, ଯେଉଁ ଆଶାୟୀ ଦୀର୍ଘ 6 ବର୍ଷ ଧରି ଗୋଟେ ପୋଷ୍ଟକୁ ଚାହିଁ ବସିଛି ଯେ ପୋଷ୍ଟ ଆସିଲେ ମୁଁ ଫର୍ମ ପକେଇବି ଆଉ ମୋ ପରିବାର ଭରଣ ପୋଷଣ କରିବି ଚାକିରି କରି, ଯଦି ସେଇ ଜାଗାରେ ସେଇ ପୋଷ୍ଟକୁ ଗେଷ୍ଟ ଫ୍ୟାକଲ୍ଟି ଆସିବାରେ ଦିଆଯାଏ, ତାହେଲେ ଏଇଟା କେତେ ଦୂର ସମ୍ଭବ ବନ୍ଧୁ? ତ ଆପଣଙ୍କର ଯଦି ଦେଖିବା, ଆଶ୍ରମ ସେବାଶ୍ରମ ସ୍କୁଲରେ ପାଖାପାଖି 5000 plus elementary school, I mean ପ୍ରାଥମିକ ବିଦ୍ୟାଳୟରେ ଭ୍ୟାକେଣ୍ଟ ଅଛି, ଯାହାକ ରେଗୁଲାର ଦରମା ସହିତ। ତାଙ୍କର ସେଠି ରେଗୁଲାର, ଏଠି ଜେଟି ଲାଗିବ, ସେଠି ଜେଟିସି ନୁହଁ, ଯେହେତୁ ଓଡ଼ିଶା ସରକାର ଅଣ୍ଡରରେ ସେଟା ରହୁଛି। ଫୁଲ୍ ପେ ସ୍କେଲରେ ଆପଣ ଦରମା, 2800 ଗ୍ରେଡ୍ ପେ। ତ ସେ ଜାଗାରେ ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ଯେଉଁ ଆପଣ ସରକାର ଯେଉଁ ବାହାର କରିବା ପାଇଁ ଚାହିଁଛନ୍ତି ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ, ତାକୁ ବର୍ତ୍ତମାନ ବିରୋଧ ଉଠିଛି।
ଆଶାୟୀ ସଂଘ ତରଫରୁ ବିରୋଧ ଉଠିଛି। ଆପଣଙ୍କ ଟ୍ୱିଟର ଦେଖିପାରୁଥିବେ, ଚେକ୍ କରିପାରୁଥିବେ ଆଣ୍ଡ ମିଡ଼ିଆରେ ମଧ୍ୟ ପ୍ରସାର ପ୍ରସାର ହେଇଛି ଯେ ଯେଉଁ ପୋଷ୍ଟ, ସାଙ୍କସନ୍ ପୋଷ୍ଟକୁ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ନ ଦିଆଯାଇ ଆମକୁ ରେଗୁଲାର ପୋଷ୍ଟ ଦିଆଯାଉ। I mean, ତାର ନୋଟିଫିକେସନ୍ ଆସୁ, ଆମେ ଫର୍ମ ଫିଲ୍ଅପ୍ କରିବୁ ଆଣ୍ଡ ଯେମିତି ରିକ୍ରୁଟମେଣ୍ଟ ହୁଏ ରିକ୍ରୁଟମେଣ୍ଟ ଦେବୁ ଆଣ୍ଡ ଆମେ ଚାକିରି କରିବୁ। ଏତିକି ଅନୁରୋଧ ରହୁଛି ସରକାରଙ୍କୁ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁ ଆଶାୟୀଟି 6 ବର୍ଷ ଧରି ପୋଷ୍ଟକୁ ଚାହିଁ ବସିଛି, ଯଦି ପୋଷ୍ଟ ଅଛି ତାହେଲେ କ'ଣ ପାଇଁ ସେଠି ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା? କ'ଣ ଆମ ଓଡ଼ିଶାରେ ଶିକ୍ଷକ ଆଶାୟୀ ନାହାନ୍ତି? ଯଦି ଶିକ୍ଷକ ଆଶାୟୀ ଅଛନ୍ତି, ତାହେଲେ କ'ଣ ପାଇଁ ସେଠି ରିଟାୟାର୍ଡ ଟିଚରମାନଙ୍କୁ ଏନଗେଜ୍ କରାଯିବ? ତ ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ କଥା। ସରକାର କେତେବେଳେ କ'ଣ ନୀତି ନିୟମ କରୁଛନ୍ତି। ଏମିତି ଯଦି ହୁଏ, ଆମେ ଯଦି ୟାକୁ ପ୍ରଶ୍ରୟ ଦିଆଯାଉ, ଆପଣ ଯେଉଁ ଜାଣିଛନ୍ତି ଓଡ଼ିଶାରେ ଯେଉଁ ପ୍ରାଥମିକ ବିଦ୍ୟାଳୟ କଥା କହୁଛି, ନର୍ମାଲ ସ୍କୁଲ କଥା କହୁଛି, 28,090 ଯେଉଁ ଅସେପା ରିପୋର୍ଟ କଥା କହିବି, ଅସେପା ରିପୋର୍ଟ ଅନୁସାରେ ତାକୁ ମଧ୍ୟ ସରକାର ଗେଷ୍ଟ ମାଧ୍ୟମରେ, ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ ନିଯୁକ୍ତି ଦେଇପାରନ୍ତି। ଯଦି ଏଠି ଦେଇପାରୁଛନ୍ତି, ଆପଣମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବା କୌଣସି ସରକାରଙ୍କୁ କୌଣସି ଅପୋଜ କରୁନାହାନ୍ତି ବା ସରକାରଙ୍କୁ ରିକ୍ୱେଷ୍ଟ କରୁନାହାନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆପଣଙ୍କର 28,090 ପଦବୀ ଅଛି ପ୍ରାଥମିକ ବିଦ୍ୟାଳୟରେ, ତାକୁ ମଧ୍ୟ ସରକାର ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ ଦେଇପାରନ୍ତି। ତ ଆପଣମାନେ ବୁଝିପାରୁଥିବେ ଯେ ଏଠି ଭୁଲ କାହାର, ସରକାରଙ୍କର ନା ଆମମାନଙ୍କର? ଆମମାନେ ମାନେ ଆମ ଆଶାୟୀମାନଙ୍କର। ତ ନିଶ୍ଚିନ୍ତ ଏ ପ୍ରତି ପ୍ରଟେଷ୍ଟ ଚାଲିଛି, ଶୁଣାଯାଉଛି। ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ। ଯେଉଁ ଆଶାୟୀ ଭାଇ ବନ୍ଧୁମାନେ ଏପର୍ଯ୍ୟନ୍ତ ଚାକିରିକୁ ଅନେଇ ବସିଛନ୍ତି, ନିଶ୍ଚିନ୍ତ ନିଯୁକ୍ତି ପାଇବେ। ଆଣ୍ଡ ସରକାର ଯେଉଁ ନୋଟିଫିକେସନ୍ ବାହାର କରିଛନ୍ତି ଗେଷ୍ଟ ଫ୍ୟାକଲ୍ଟିକୁ, ତାକୁ ରିଜେକ୍ଟ କରି ନୂଆ ନୋଟିଫିକେସନ୍ କାଢ଼ିବେ, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଆଶାୟୀମାନେ ଆବେଦନ କରିପାରିବେ ଆଣ୍ଡ ଚାକିରି କରି ନିଜ ପରିବାର ଭରଣ ପୋଷଣ କରିପାରିବେ। ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ଏହା ଏକ ତୀବ୍ର ଆନ୍ଦୋଳନ ନେବ ବୋଲି ସଂଘ ତରଫରୁ ସୂଚନା ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଓପିନିଅନ୍ କ'ଣ? ଯେଉଁ ଭ୍ୟାକେନ୍ସି ଆସିବା ପାଇଁ ଚାହୁଁଛି 5000 ପ୍ଲସ୍, ଯାହାକି ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ ପ୍ରାଥମିକ ବିଦ୍ୟାଳୟରେ ଆପଣ ଗୋଟେ ଗେଷ୍ଟ ହିସାବରେ ଯିବେ, ସରକାର ଯେତେବେଳେ ଚାହିଁବେ ଆପଣ ସେତେବେଳେ କାଢ଼ିଦେବେ। ଯାହାକୁ ଦିନକୁ ଆପଣଙ୍କର ଗୋଟେ କ୍ଲାସ୍ ପିଛା 300 ଟଙ୍କା, 30ଟା କ୍ଲାସ୍, 40ଟା କ୍ଲାସ୍ କରିବା ପାଇଁ ବାଧ୍ୟତାମୂଳକ, I mean 12,000 ଟଙ୍କା। ତ ସରକାର ଚାହିଁଲେ ଆପଣଙ୍କୁ ମଝିରେ ବି ସର୍ଟ ଆଉଟ୍ ମାନେ କାଢ଼ି ଦେଇପାରିବେ। ଗେଷ୍ଟ ଫ୍ୟାକଲ୍ଟି ମାନେ ନୁହେଁ କି ପରମାନେଣ୍ଟ ଚାକିରି, it's guest. ଯେତେବେଳେ ନୂଆ ଶିକ୍ଷକ ଆସିବେ, ସେ ଜାଗାରେ ଆପଣ ବାହାରିଯିବେ। ଏଇ ହେଲା ଫଣ୍ଡା। ତ ଆ ପାଇଁ 100 ମାର୍କର ପରୀକ୍ଷା ଗୋଟେ ରହିଛି। ପରୀକ୍ଷା ତ କିଛି ନାହିଁ, career mark and experience and ଆପଣଙ୍କ ଇଣ୍ଟରଭ୍ୟୁ, ଏତିକି କଥା। କିନ୍ତୁ ଆଶାୟୀ ସଂଘ ତରଫରୁ ସୂଚନା ଅଛି ଯେ ଏଇ ଯେଉଁ 5000 ପ୍ଲସ୍ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଏହାକୁ ରିକ୍ରୁଟମେଣ୍ଟ ହିସାବରେ କରାଯାଉ, ଯେଉଁଥିରେ ଅନେକ ପିଲା ନିଯୁକ୍ତି ପାଇପାରିବେ ଆଣ୍ଡ ନିଜର ପରିବାରର ଭରଣ ପୋଷଣ କରିପାରିବେ ଆଣ୍ଡ ଶିକ୍ଷକତାର ସ୍ୱପ୍ନ ପୂରଣ କରିପାରିବେ। ତ ବନ୍ଧୁ, ନିଜର କମେଣ୍ଟ ନିଶ୍ଚିତ ଦେବେ। ତ ଆଜି ପାଇଁ ଏତକ ରହୁଛୁ, ନମସ୍କାର।